ପହଣ୍ଡି ସମୟରେ ରଥ ଆଡ଼ୁ ଆଡ଼ୁ ମହାପ୍ରଭୁ ବଳଭଦ୍ର ଯେଉଁ ଖସି ପଡ଼ିଲେ, କ'ଣ ବିଭ୍ରାଟ ହେଇଥିଲା କି କ'ଣଟା ସେବାରେ କିଛି ଭୁଲ ହେଇଥିଲା ବୋଲି ପ୍ରଭୁ ଖସି ପଡ଼ିଲେ ବୋଲି କୁହାଯାଉଛି?
ସେମିତିଆ କିଛି ଅସୁବିଧା ହେଇନି। ପ୍ରଭୁ ପହଣ୍ଡି ହେଲା ବେଳେ ବନ୍ଦାପନା ହେବା ପରେ, ରଥ ଚାର ଉପରେ ତାଳିଆ ଲାଗି ହେଇ ବନ୍ଦାପନା ହେବା ପରେ ସେତେବେଳେ ପାଣି ଥିଲା। ପାଣିରେ ଠାକୁର ଟିକେ ନାକୁ ସ୍ଲିପ୍ କଲେ। ସ୍ଲିପ୍ କରିବା ଭିତରେ ମସ୍ତକରେ ଯେଉଁ ଛାଟିଣୀ ଦୌଡ଼ ଥିଲା, ସେ ଛାଟିଣୀ ଦୌଡ଼ ଖସିଯିବାରୁ ମହାପ୍ରଭୁ ଟିକେ ହାମୁଡ଼ି ହେଇ ପଡ଼ିଲେ। ତା ଦ୍ୱାରା ଦୁଇ ଚାରି ଜଣ ସେବାୟତ ଝୁଣ୍ଟିକିରି ପଡ଼ିଯିବାରୁ ଅନ୍ୟ ସେବାୟତ ତାଙ୍କ ଉପରେ ମଧ୍ୟ ପଡ଼ିଗଲେ। ଏହି ପ୍ରକାର ବ୍ୟବସ୍ଥା ରହିଥିଲା। ନହେଲେ ପୂଜାରେ କିଛି ବିଘ୍ନ ହେଇନି କି କିଛି ପ୍ରକାର ଅସୁବିଧା କିଛି କରାଯାଇନି, ଯେଉଁଟାକି ମହାପ୍ରଭୁଙ୍କର କୌଣସି ପ୍ରକାର ବିଘ୍ନ ହେଇନାହିଁ। ଆଉ ଯିଏ ଯାହା କହୁଛନ୍ତି, ସେମାନେ ଏ ପହଣ୍ଡି ବିଷୟରେ ତାଙ୍କର କିଛି ଅଭିଜ୍ଞତା ନାହିଁ। ଯଦି ପୁରୁଣା ଲୋକ ଦଇତାପତି ପହଣ୍ଡି ବିଷୟରେ ଅଭିଜ୍ଞତା ଥାଏ, ତାହେଲେ ସିଏ ଭୁଲ କଥା କହୁଛନ୍ତି, ଯାହାକି ବଳଭଦ୍ରଙ୍କର ଛାଟିଣୀ ଖସି ଯାଇଥିଲା ଏବଂ ବଳଭଦ୍ରଙ୍କୁ ଅଘଟଣ କରିକିରି ପୂଜା କରିକିରି ଆଣିବାରୁ ଏ ପ୍ରକାର ଘଟଣା।
ଅଣସର 13 ଦିନରେ ମହାପ୍ରଭୁ ବାହାରକୁ ବାହାରିଛନ୍ତି। ଅଣସର ଘରେ ବହୁତ ନୀତିକାନ୍ତିରେ ଭୁଲ ଘଟିଛି ବୋଲି ଆପଣଙ୍କ ବରିଷ୍ଠ ସେବାୟତ କହିଛନ୍ତି।
ବରିଷ୍ଠ ସେବାୟତ ଯେଉଁଟା କହିଛନ୍ତି, ସିଏ ନିଜେ 71 ମସିହାରେ ମଧ୍ୟ ଏହି ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ପଟିଦିଅଙ୍କ ଠାରୁ ଆଜ୍ଞାମାଳ ମଧ୍ୟ ଯାଇଛି। ଆଜି ସେ ପୂଜା ପଣ୍ଡା ନାହାନ୍ତି, ସବୁ ଚାଲି ଯାଇଛନ୍ତି। ତାଙ୍କ ପିଲାମାନେ ମଧ୍ୟ ଏ ବର୍ଷ ପଟିଦିଅଙ୍କଠୁ ଆଜ୍ଞାମାଳ ନେଲେ। ଏ ବିଷୟ ବସିକିରି ପ୍ରଶାସନ ବସି, ସମସ୍ତ ଛସା ନିଯୋଗ ବସିକିରି ଏ ଫାଇନାଲ ମଧ୍ୟ ମିଟିଂ ହେଇଥିଲା।